କଳିଙ୍ଗ ସମାଚାର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଅଧୀନରେ ଥିବା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଶେଷ ସୀମା ପିଢ଼ ପୋଖରୀ ଗାଁକୁ ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ମଧ୍ୟ ରାସ୍ତାଟିଏ ହୋଇପାରୁନାହିଁ। ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇସାରିଲେଣି, ହେଲେ ମଧ୍ୟ କୌଣସି ସୁସମାଧାନର ବାଟ ହୋଇପାରୁନାହିଁ। ଗତବର୍ଷ ପଞ୍ଚାୟତ ଅଫିସଠାରେ ରାସ୍ତା ନିର୍ମାଣ ପାଇଁ ଏକ ଗ୍ରାମସଭା ମଧ୍ୟ ହୋଇଥିଲା। ସେଥିରେ ଜଙ୍ଗଲ ଜମିକୁ ଅଣଜଙ୍ଗଲରେ ପରିଣତ କରିବା ପାଇଁ ଗ୍ରାମବାସୀଙ୍କର ମୁଖ୍ୟ ଦାବି ଥିଲା। ସେହି ସଭାରେ ପିଢ଼ପୋଖରୀ ଓ ପୁରୁଣାଡିହି ଅଞ୍ଚଳର ୱାର୍ଡ ସଭ୍ୟ, ସଭ୍ୟା ଓ ଜନସାଧାରଣ ଉପସ୍ଥିତ ରହି ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ କରିବା ପାଇଁ ସହମତି ମଧ୍ୟ ପ୍ରଦାନ କରିଥିଲେ। ହେଲେ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହୋଇପାରି ନାହିଁ। ଆଉ ଏ ବାବଦରେ ଆମ ପ୍ରତିନିଧି ବାମେବାରୀ ଫରେଷ୍ଟର ଯତୀନ୍ଦ୍ର କୁମାର ସାହୁଙ୍କୁ ଫୋନ ମାଧ୍ୟମରେ ପଚାରିବାରୁ ସେ କହିଛନ୍ତି, ମୋ ପାଖକୁ କୌଣସି ପ୍ରକାର ତଥ୍ୟ ଆସିନାହିଁ, ଡିଏଫ୍ଓ ସାର୍ଙ୍କୁ ପଚାରିଲେ ଜଣେଇବୁ। ତେବେ ପରିଶେଷରେ ବାଧ୍ୟ ହୋଇ ସ୍ୱପ୍ନେଶ୍ୱର ଭିଲେଜ ଚାମ୍ପିୟନ ଟ୍ରଷ୍ଟ ମାଲଙ୍ଗ ଟୋଲିର ସଭାପତି ଓ ସଦସ୍ୟମାନେ ଏକତ୍ରିତ ହୋଇ ଚାନ୍ଦା ଆଦାୟ କରି ଏକ ଜେସିବି ମେସିନ୍ ଲଗାଇବା ସହିତ ନିଜେ ସଦସ୍ୟମାନେ ଶାବଳ କୋଦାଳ ଧରି ରାସ୍ତା ମରାମତି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଉମାକାନ୍ତ ବାରିକ, ଗ୍ରାମ ପିଢ଼ପୋଖରୀ।
ଆଚ୍ଛା, ଏଇ ଯେଉଁ କାମ ଆପଣମାନେ କରୁଛନ୍ତି, ତ ପିଢ଼ପୋଖରୀ ଗାଁକୁ ସମସ୍ତେ କୁହନ୍ତି ଆଦର୍ଶ ଗ୍ରାମ ବୋଲି, କିନ୍ତୁ ଏ ଗାଁକୁ ରାସ୍ତାଟି ଏତେ ଖରାପ, ଆଉ କେଉଁ ଦେଶରେ କାମ ହେଇପାରୁନି?
ନିଶ୍ଚିତ ଭାବରେ ତ ଘୋଷଣା କରିଛନ୍ତି ୟା 4 ବର୍ଷ ପୂର୍ବରୁ ଆଦର୍ଶ ଗାଁ ରୂପେ, କିନ୍ତୁ ଆଦର୍ଶ ଗାଁ ଖାଲି କଥାରେ କାଗଜ କଲମରେ ହେଇଛି, କିନ୍ତୁ ଗାଁର ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ମୁଖ୍ୟତଃ ଦୁବୁନା ଠାରୁ ପିଢ଼ପୋଖରୀ ଯେଉଁ ରାସ୍ତାର ଅବସ୍ଥା, ଆମେ ୟାର ପୂର୍ବରୁ ବାରମ୍ବାର ଅଭିଯୋଗ କରିଛୁ ଏ ରାସ୍ତା ବାବଦରେ ପ୍ରଶାସନକୁ, କିନ୍ତୁ ପ୍ରଶାସନ କହୁଛନ୍ତି ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯିବ, ତାପରେ ମଧ୍ୟ ରାସ୍ତା କାମ ବନ୍ଦ କରାଯାଇଛି।
ଆଚ୍ଛା, ୟା ପରେ ଆପଣମାନେ କ'ଣ ଚାହୁଁଛନ୍ତି?
ୟା ପରେ ଆମେ ଚାହୁଁଛୁ କି ରାସ୍ତା ଯଦି ତୁରନ୍ତ କାର୍ଯ୍ୟ ଆରମ୍ଭ ନ ହେବ, ଆଜି ଯେଉଁ ସ୍ଥାନୀୟ ଟ୍ରଷ୍ଟ ତରଫରୁ ଆମେ ଯାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ପ୍ରସ୍ତୁତ ଅଛୁ।
ଆଚ୍ଛା।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଉଛି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।